ହାଏ ପିଲାମାନେ, ଆସ ପଢ଼ିବା ଆଗକୁ ବଢ଼ିବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ପାଠଟିକୁ ସମସ୍ତେ ଧ୍ୟାନରେ ଦେଖିବ, ଏଥିରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ଓଡ଼ିଆ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ଠିକ୍ ଅଛି, ଆଜି ଆମେ ସ୍ୱରବର୍ଣ୍ଣ ଗୁଡ଼ିକୁ ପଢ଼ିବାକୁ ଶିଖିବା। ତୁମେ ସମସ୍ତେ ଧ୍ୟାନରେ ଦେଖିବ। ଠିକ୍ ଅଛି। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ରୁ, ଏ, ଐ, ୱ, ଔ। ପୁଣି ଥରେ ଆମେ ପଢ଼ିବା। ଠିକ୍ ଅଛି। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ରୁ, ଏ, ଐ, ୱ, ଔ। ପିଲେ, ବର୍ତ୍ତମାନ ତୁମେ ମୋ ସହ ମିଶିକି ପଢ଼ିବ। ଠିକ୍ ଅଛି। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ରୁ, ଏ, ଐ, ୱ, ଔ। ପିଲେ, ପୁଣି ଥରେ ଆମେ ଅଭ୍ୟାସ କରିବା। ଠିକ୍ ଅଛି, ମୋ ସହିତ ତୁମେ ମିଶିକି ପଢ଼ିବ। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ରୁ, ଏ, ଐ, ୱ, ଔ। ପିଲେ, ବର୍ତ୍ତମାନ ଆମେ କ'ଣ କରିବା କହିଲ? ମୁଁ ଯେଉଁ ଅକ୍ଷର ଗୁଡ଼ିକୁ ଦେଖେଇବି ତାକୁ ତୁମେ ଚିହ୍ନିବାକୁ ଚେଷ୍ଟା କରିବ। ଠିକ୍ ଅଛି। ଆଚ୍ଛା ପିଲେ, ଅ କେଉଁଟା ଦେଖେଇଲ? ଅ କେଉଁଟା? ଅ ଏଇଟା ହେଉଛି ଅ। ଆମର ଦୀର୍ଘଇ କେଉଁଟା କହିଲ? ଏଇଟା ହେଉଛି ଦୀର୍ଘଇ। ଐ କେଉଁଟା କହିଲ? ଐ ଏଇଟା ହେଉଛି ଐ। ଆଚ୍ଛା କହିଲ ଦେଖି, ହର୍ଷଉ କେଉଁଟା? ଏଇଟା ହେଉଛି ହର୍ଷଉ। ହର୍ଷଇ କେଉଁଟା କହିଲ? ଏଇଟା ହେଉଛି ହର୍ଷଇ। ଉଅ କେଉଁଟା କହିଲ? ଉଅ ଏଇଟା ହେଉଛି ଉଅ। ଏ କେଉଁଟା କହିଲ? ଏଇଟା ହେଉଛି ଏ। ଆଚ୍ଛା ଦେଖେଇଲ ପିଲେ, ଆ କେଉଁଟା? ଏଇଟା ହେଉଛି ଆ। ଠିକ୍ ଅଛି, ତୁମେ ଏହିପରି ଅକ୍ଷର ଗୁଡ଼ିକ ଚିହ୍ନିବାକୁ ଶିଖିବ। ଠିକ୍ ଅଛି। ଆଶା କରେ ଏଇ ଭିଡ଼ିଓରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। କିଛି ବି ପ୍ରଶ୍ନ ଥାଏ ବା କେଉଁ ବିଷୟରେ ଜାଣିବାକୁ ଚାହୁଁଛ, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମ କମେଣ୍ଟର ରିପ୍ଲାଇ ମୁଁ ନିଶ୍ଚୟ ଦେବି। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।